ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଦିନରେ ଶୋଇବା ଦୋଷପ୍ରଦ କାହିଁକି ଏବଂ ଦାନ୍ତରେ ନଖ କାମୁଡ଼ନ୍ତି ନାହିଁ କାହିଁକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରକୃତିର ନିୟମ ଅନୁସାରେ କେତେ ଜୀବ ଦିନରେ ଓ କେତେକ ଜୀବ ରାତିରେ ସକ୍ରିୟ ହୁଅନ୍ତି। ତେବେ ଦିନରେ ସକ୍ରିୟ ହେଉଥିବା ଜୀବ ଦିନରେ ଓ ରାତିରେ ସକ୍ରିୟ ହେଉଥିବା ଜୀବ ରାତିରେ ଶୋଇଲେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ମଣିଷ ଦିନରେ ସକ୍ରିୟ ହେଉଥିବା ଏକ ଜୀବ। ଦିନରେ ଶୋଇଲେ ଶରୀର ଓ ମାନସିକ କ୍ଷେତ୍ର ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ଦିନରେ ଶୋଇବା ମନା। ଦିନରେ ଶୋଇଲେ ରାତିରେ ନିଦ ହେବ ନାହିଁ, ଦେହ ଓ ମନ ଉପରେ କୁପ୍ରଭାବ ପଡ଼ିବ। ତେବେ ଶିଶୁ, ବୃଦ୍ଧ, ରୋଗୀ ଓ ଖରାଦିନ ଦ୍ୱିପହରରେ ସମସ୍ତେ ବିଶ୍ରାମ ନେଇପାରିବେ। ତେବେ ଦାନ୍ତରେ ନଖ କାମୁଡ଼ନ୍ତି ନାହିଁ କାହିଁକି, ଆସନ୍ତୁ ଜାଣିବା। ଆମେ ବିଭିନ୍ନ କାମ କରିବା ସମୟରେ ନଖ ଭିତରେ ମଇଳା ଜମି ରହିଥାଏ। ଏହି ମଇଳାରେ ବିଭିନ୍ନ ରୋଗ ଜୀବାଣୁମାନେ ଥାଇପାରନ୍ତି। ଦାନ୍ତରେ ନଖ କାମୁଡ଼ିଲେ ଏମାନେ ଶରୀର ଭିତରକୁ ଯାଇ ବିଭିନ୍ନ ରୋଗ ସୃଷ୍ଟି କରନ୍ତି। ରୋଗ ହେଲେ ଚିକିତ୍ସା ପାଇଁ ଅର୍ଥ କ୍ଷୟ ହେବ ଏବଂ ଶାରୀରିକ କଷ୍ଟ ମଧ୍ୟ ହେବ। ଆହୁରି ମଧ୍ୟ ନଖ କାମୁଡ଼ିବା ସମୟରେ ମନ ଅନ୍ୟମନସ୍କ ରହେ। ନଖର ଆକାର ବିକୃତ ହୋଇ ସୌନ୍ଦର୍ଯ୍ୟ ନଷ୍ଟ ହୁଏ। ତେଣୁ ନଖ କାମୁଡ଼ିବା ଲକ୍ଷ୍ମୀଛଡ଼ାର ଲକ୍ଷଣ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।